ଭାଇରାଲ ହେବା ପରେ ବି ମତେ କେହି ପଚାରୁନାହାନ୍ତି। ମୋର ସୁନ୍ଦର ଚେହେରାକୁ ଦେଖି କୁମ୍ଭମେଳାରେ ଲୋକେ ମତେ ଭାଇରାଲ କଲେ। ଆଉ ଦେଖନ୍ତୁ, ଏବେ ମୁଁ ବାସନ ମାଜୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭାଇରାଲ ଗାର୍ଲ ମୋନାଲିସା, ଯିଏ କୁମ୍ଭମେଳାରେ ନିଜର ଆଖି ଆଉ ସୁନ୍ଦର ଚେହେରା ପାଇଁ ବେଶ ଲୋକ ଚର୍ଚ୍ଚାକୁ ଆସିଥିଲେ। ସେ ଆଜି ବାସନ ମାଜୁଛନ୍ତି। ଏ ଦୃଶ୍ୟକୁ ଟିକେ ଭଲ ଭାବେ ନଜର ପକାନ୍ତୁ। ଯାହାକୁ ଦେଖିବାକୁ ଲୋକେ ଲମ୍ବା ଲାଇନ ଲଗାଉଥିଲେ ଆଉ ସେଲ୍ଫି ନେବାକୁ ଧାଇଁ ଆସୁଥିଲେ, ଯିଏ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ଆଇଡି ଖୋଲୁ ଖୋଲୁ ମିଲିୟନ ଫଲୋଅର୍ସ ମଧ୍ୟ ପାଇଥିଲେ, ଆଜି ସେ କିନ୍ତୁ ବାସନ ମାଜୁଛନ୍ତି। ସେ ଜାଣିଛନ୍ତି, ମୁଁ ଗରିବ ଘରେ ଜନ୍ମ ହେଇଛି। 100-200 ଟଙ୍କା ରୋଜଗାର କରିବାକୁ ମୁଁ ବହୁତ କଷ୍ଟ କରିଛି। ସକାଳ ହେଲେ ମାଳି ନେଇ ବିକିବାକୁ ଯାଏ। ସନ୍ଧ୍ୟାରେ ଘରକୁ ଫେରି ସେହି ଟଙ୍କାରେ ତେଲ ଲୁଣ କିଣି ପରିବାରର ପେଟ ପୋଷେ। ମୁଁ କେବେ ବି ଭାବିନଥିଲି ମୁଁ ଏମିତି ରାତାରାତି ଭାଇରାଲ ହେବି ବୋଲି। ହେଲେ ଆଜି କୁମ୍ଭମେଳା ମୋ ଭାଗ୍ୟ ବଦଳାଇ ଦେଲା। ମହାକୁମ୍ଭ 2025ର ଭାଇରାଲ ଗାର୍ଲ ମୋନାଲିସା। ମହାକୁମ୍ଭର ଅନେକ ଭିଡ଼ିଓ ଏବଂ ରିଲ୍ ମଧ୍ୟ ଭାଇରାଲ ହେଉଛି। ତାଙ୍କ ଆଖି ଯୋଗୁଁ ଓ ହସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମୋନାଲିସାର ସିମ୍ପଲ ଲୁକ୍ ସୋସିଆଲ ମିଡିଆରେ ଚହଳ ଖେଳାଇ ଦେଇଥିଲା। ତାଙ୍କର ଏହି ଅନ୍ଦାଜ ପାଇଁ ଟ୍ୟାଗ ନେମ୍ ପାଇଥିଲେ ବ୍ଲାକ୍ ବ୍ୟୁଟି। ମୋନାଲିସାଙ୍କ ଏହି ଆକର୍ଷଣୀୟ ଆଖି ବର୍ତ୍ତମାନ ତାଙ୍କ ଭାଗ୍ୟ ବଦଳାଇ ଦେଇଛି, କାରଣ ସେ ବର୍ତ୍ତମାନ ଜଣେ ଅଭିନେତ୍ରୀ ହେବାକୁ ଯାଉଛନ୍ତି। ଖବର ଅନୁଯାୟୀ, ମୋନାଲିସାଙ୍କ ନିଜ ଘର ଅର୍ଥାତ୍ ମଧ୍ୟପ୍ରଦେଶର ମହେଶ୍ୱର ଗାଁକୁ ଫେରି ଯାଇଛନ୍ତି। ଭାଇରାଲ ହେବା ହେତୁ ସେ ଯେଉଁ କାମରେ ଯାଇଥିଲେ ହୋଇପାରିଲା ନାହିଁ। ସେ ଠିକ୍ରେ ମାଳା ବିକ୍ରି କରିପାରିଲେ ନାହିଁ। ମୋନାଲିସା ପାଇଁ ମଧ୍ୟ ଫିଲ୍ମ ଡାଏରୀ ଅଫ୍ ମଣିପୁର ପାଇଁ ଅଫର ଆସିଛି। ସେ ଫିଲ୍ମ ପାଇଁ ତାଙ୍କୁ 1 ଲକ୍ଷ ଟଙ୍କା ସାଇନ୍ ଏମାଉଣ୍ଟ ଭାବରେ ପ୍ରଦାନ କରାଯାଇଛି। ଫିଲ୍ମରେ ମୋନାଲିସା ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ସୁଟିଂ ପୂର୍ବରୁ ତାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ମଧ୍ୟ ଦିଆଯିବ। ତେବେ ମୋନାଲିସାଙ୍କୁ ନେଇ ଏବେ ତାଙ୍କ ପରିବାର ଲୋକେ ମଧ୍ୟ ବେଶ ଖୁସି ଅଛନ୍ତି। କିନ୍ତୁ ମୋନାଲିସା ଭୁଲି ନାହାନ୍ତି ତାଙ୍କର ଗରିବ ବସ୍ତିକୁ। ସେ ଆଗ ଭଳି ଯେମିତି ଥିଲେ ସେମିତି ଅଛନ୍ତି। ନିଜ ଘର କାମ କରି ବାସନ ମାଜିବା ତାଙ୍କର ପ୍ରତିଦିନ କାମ।
ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।